Hello friends, welcome back to my PK Tech Odia channel. ତ ସାଙ୍ଗମାନେ, ଆଜି ଆମମାନେ ଶିଖିବା, ଯଦି ଆପଣଙ୍କୁ କିଏ ଯଦି ହ୍ୱାଟ୍ସଆପ୍ରେ ମେସେଜ୍ କରୁଛି, ତାପରେ ମେସେଜ୍ କରିସାରିଲା ପରେ ଯଦି ସିଏ ଡିଲିଟ୍ କରୁଛି, ତାହେଲେ ଆପଣ ମେସେଜ୍ ପଢ଼ିପାରୁନାହାନ୍ତି, ଆପଣଙ୍କ ହ୍ୱାଟ୍ସଆପ୍ରେ ଡିଲିଟ୍ ମେସେଜ୍ ବୋଲି ଲେଖାଯାଉଛି। ତ ସାଙ୍ଗମାନେ, ଏହି ମେସେଜ୍କୁ ଆପଣମାନେ ଦେଖିପାରିବେ। ହଁ ସାଙ୍ଗମାନେ, ଅନ୍ୟ ଲୋକ ଯାହା ପଠାଇଥିଲା ସେ ଡିଲିଟ୍ କରିଥିଲେ ମଧ୍ୟ ଆପଣଙ୍କ ମୋବାଇଲରେ ଏହି ମେସେଜକୁ ଆପଣମାନେ ଦେଖିପାରିବେ କେବଳ ଗୋଟିଏ ସେଟିଂରେ ସାଙ୍ଗମାନେ। ହଁ ସାଙ୍ଗମାନେ, ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଉପରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଅଲ୍ରେ ସିଲେକ୍ସନ୍ କରିବେ, ଯଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ସାଙ୍ଗମାନେ, ଏଇ ଭିଡ଼ିଓ ବନାଇବା ପାଇଁ ଆମମାନଙ୍କୁ ବହୁତ ସମୟ ଲାଗିଥାଏ। ତେଣୁକି ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ଜାଣିପାରିବେ ଏହି ସେଟିଂ ବିଷୟରେ। ତ ଆମମାନେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମମାନେ ସର୍ବପ୍ରଥମେ ଆମମାନେ କ'ଣ କରିବା? ହ୍ୱାଟ୍ସଆପ୍ଟିକୁ ଓପେନ୍ କରିବା। ହ୍ୱାଟ୍ସଆପ୍ଟିକୁ ଓପେନ୍ କରିସାରିଲା ପରେ ଏବେ ଅନ୍ୟ ମୋବାଇଲରୁ ଗୋଟିଏ ମେସେଜ୍ ପଠାଉଛି। ମୁଁ ଏଠାରେ ଲେଖୁଛି, ଅନ୍ୟ ମୋବାଇଲରୁ ଲେଖୁଛି, ହାଏ ବୋଲି ଲେଖୁଛି ଆଉ ମେସେଜ୍ ସେଣ୍ଡ କଲି। ଏବେ ମୋ ମୋବାଇଲକୁ ତାହା ଆସିବ। ତ ଆସିଗଲା ମେସେଜ୍, ଏଠି ଦେଖନ୍ତୁ। ତାପରେ ମୁଁ ରିପ୍ଲାଏ ଉପରେ ଟଚ୍ କରୁଛି, ସରି, ସେ ଯେଉଁ ମେସେଜ୍ ଆସିଲା ତାର ଉପରେ ଟଚ୍ କରୁଛି। ଦେଖନ୍ତୁ, ହାଏ ବୋଲି ଆସିଯାଇଛି। ଆଉ ଆସିଗଲା ପରେ ଏହି ମେସେଜକୁ କେମିତି ଡିଲିଟ୍ କରାଯାଉଛି? ମନେକର ଏମିତି ଡିଲିଟ୍ କରିଦେଲା ସେ ମେସେଜକୁ, ଡିଲିଟ୍ ଫର୍ ଏଭ୍ରି ୱାନ୍ କରିଦେଇକି ଡିଲିଟ୍ କରିଦେଲା। ତାହେଲେ ମୋ ମୋବାଇଲରେ ମଧ୍ୟ "This message was deleted" ବୋଲି ଲେଖା ହେଲା। ତ ଏହି ମେସେଜକୁ ମୁଁ ରିଡ଼୍ କରିପାରିଲି ନାହିଁ। ମୁଁ ନ ଦେଖିବା ପୂର୍ବରୁ ଏହି ମେସେଜକୁ ଡିଲିଟ୍ କରିଦେଲା, ତ ମୁଁ ଆଉ ଦେଖିପାରିବିନି। ତେଣୁକି ସାଙ୍ଗମାନେ, ଆମମାନେ କ'ଣ କରିବା? ଆମମାନଙ୍କର ମୋବାଇଲରେ ଗୋଟିଏ ସେଟିଂ କରିବା। ଏବେ ମୁଁ ଗୋଟିଏ ସେଟିଂ କରୁଛି। ଆପଣମାନଙ୍କ ମୋବାଇଲର ସେଟିଂକୁ ଓପେନ୍ କରନ୍ତୁ। ଆଉ ସେଟିଂକୁ ଓପେନ୍ କରିସାରିଲା ପରେ ଏଠାରେ ଲେଖା ହେଇଥିବ ନୋଟିଫିକେସନ୍ ଆଣ୍ଡ ବାର୍, ତାରି ଉପରେ ଟଚ୍ କରନ୍ତୁ। ତାରି ଉପରେ ଟଚ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଦେଖନ୍ତୁ, ମ୍ୟାନେଜ୍ ନୋଟିଫିକେସନ୍ ଆସିଯାଇଛି ଅପସନ୍ଟା, 1, 2, 3, 3 ନମ୍ବର ଅପସନ୍ଟା ମ୍ୟାନେଜ୍ ନୋଟିଫିକେସନ୍। ତାରି ଉପରେ ଟଚ୍ କରିସାରିଲା ପରେ ଆପଣଙ୍କର ସାମ୍ନାରେ ଏମିତି ଭାବରେ ଓପନ୍ ହେଇଯିବ। ତାପରେ ଗୋଟିଏ ଅପସନ୍ ଆସିଯିବ ମୋର୍ ବୋଲି। ତ ଆପଣମାନେ କ'ଣ କରିବେ? ମୋର୍ ଉପରେ ଟଚ୍ କରିବେ। ମୁଁ ଦେଖାଉଛି, ଏହି ଅପସନ୍ ଉପରେ ଟଚ୍ କରିବେ ଆପଣମାନେ, ହେଲା। ମୋର୍ ଉପରେ ଟଚ୍ କରିବେ। ମୋର୍ ଉପରେ ଟଚ୍ କରିସାରିଲା ପରେ ଆପଣମାନେ ଏବେ କ'ଣ କରିବେ? ଫାଷ୍ଟ ଅପସନ୍ ଦେଉଛି ନୋଟିଫିକେସନ୍ ହିଷ୍ଟ୍ରି। ମୁଁ ଦେଖାଉଛି, ନୋଟିଫିକେସନ୍ ହିଷ୍ଟ୍ରି, ତାରି ଉପରେ ଟଚ୍ କରିବେ। ତାରି ଉପରେ ଟଚ୍ କରିସାରିଲା ପରେ ଉପରେ ଏହି ଅପସନ୍କୁ ଆପଣମାନେ ଅନ୍ ରଖିବେ। ଯଦି ଏହି ଅପସନ୍କୁ ଅନ୍ ରଖିବେ, ତାହେଲେ ଯେକୌଣସି ଲୋକ ଆପଣମାନଙ୍କ ପାଖକୁ ମେସେଜ୍ ପଠାଇବ ଆଉ ଡିଲିଟ୍ ଯଦି କରିବ, ତାହେଲେ ଆପଣମାନେ ଏଠୁ ଦେଖିପାରିବେ। ବର୍ତ୍ତମାନ ମୁଁ ଏହି ଅପସନ୍କୁ ଅନ୍ ରଖିଦେଲି। ଅନ୍ ରଖିଦେଲି। ଏବେ ମୁଁ ଗୋଟେ ମେସେଜ୍ ପଠାଉଛି, ମୁଁ ଦେଖାଉଛି। ବେକ୍ କରୁଛି। ବେକ୍ କରିସାରିଲା ପରେ ମୁଁ ହ୍ୱାଟ୍ସଆପ୍କୁ ଯାଉଛି, ସେହି ହ୍ୱାଟ୍ସଆପ୍କୁ ଯାଉଛି, ଆଉ ଗୋଟେ ମେସେଜ୍ ଅନ୍ୟ ମୋବାଇଲରୁ ସେଣ୍ଡ କରୁଛି, ହେଲା। ଆଉ ଥରେ ମୁଁ ସେଣ୍ଡ କରୁଛି। ଓକେ, ହେଲା, ସେଣ୍ଡ କଲି, ଆସିଗଲା ଓକେ ବୋଲିକି। ତ ଏଇଟା ମୁଁ ଦେଖିପାରିଲି, ହେଲା। ମୁଁ ମେସେଜ୍ ଆଉ ଥରେ ପୁଣି ଥରେ ଗୋଟେ ପକାଉଛି, ପଠାଉଛି ସୁଇଟ୍ ବୋଲିକି, ହେଲା, SWEET, sweet. ଆଉ ଗୋଟେ ମେସେଜ୍ ପଠେଇଲି, ସୁଇଟ୍ ବୋଲି ମେସେଜ୍ ପଠେଇଲି। ଆଉ ସେହି ମେସେଜ୍କୁ ମୁଁ କ'ଣ କରିବି? ଡିଲିଟ୍ କରିବି, ହେଲା। ଦେଖନ୍ତୁ, ମୁଁ ଦେଖାଉଛି, ମେସେଜ୍ ଯାଇନି, ହେଲା। ସୁଇଟ୍ ବୋଲି ମୁଁ ପଠେଇଛି। ନେଟ୍ ଆମମାନଙ୍କର ଗାଁରେ ଟିକେ ନେଟ୍ର ପ୍ରୋବ୍ଲେମ୍, ତେଣୁକି ନେଟ୍ ଟିକେ ସ୍ଲୋ ଚାଲୁଛି। ତ ସାଙ୍ଗମାନେ, ଟିକେ ଅପେକ୍ଷା କରନ୍ତୁ। ତ ମେସେଜଟି ପଳେଇଗଲା। ତ ଏବେ ମୁଁ ଏହି ମେସେଜକୁ ଡିଲିଟ୍ କରୁଛି, ହେଲା। ଡିଲିଟ୍ ଫର୍ ଏଭ୍ରି ୱାନ୍ କରୁଛି ଅନ୍ୟ ମୋବାଇଲରେ। ତ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଥିବ, ଆପଣଙ୍କ ହ୍ୱାଟ୍ସଆପ୍ ଓପେନ୍ କରିବେ। ହ୍ୱାଟ୍ସଆପ୍ ଓପେନ୍ କରିସାରିଲା ପରେ ଆପଣମାନେ ଦେଖୁଛନ୍ତି, ସୁଇଟ୍ ବୋଲି ଆସିଯାଇଛି।
କିନ୍ତୁ ମୁଁ ଏଠାରେ ଡିଲିଟ୍ କରିଛି, ଏଠାରେ ଶୋ କରୁନି। କାହିଁକି ଶୋ କରୁନି ଡିଲିଟ୍ ବୋଲିକି? ଏଠାରେ ଟିକେ ନେଟ୍ ପ୍ରୋବ୍ଲେମ୍, ଶୋ କରିବ ହେଲା। ମୁଁ ଦେଖାଉଛି, ଏଇଟାକୁ ବି ଡିଲିଟ୍ କରୁଛି, ଆଉ ଗୋଟେ ମେସେଜକୁ ମଧ୍ୟ ଡିଲିଟ୍ ଫର୍ ଏଭ୍ରି ୱାନ୍ କରିଦେଉଛି। ଏବେ ଦେଖେଇଲା, ନେଟ୍ ସ୍ଲୋ ଥିଲା, ତେଣୁକୁ ଟିକେ ଲେଟ୍ ହେଲା। ତାପରେ ଏବେ କ'ଣ ହେବ ଦେଖନ୍ତୁ। ଆମେ ସେଟିଂକୁ ଓପେନ୍ କରିବା। ମୋବାଇଲର ସେଟିଂକୁ ଓପେନ୍ କରିସାରିଲା ପରେ ପୁଣି ସେମ୍ ପ୍ରୋସେସ୍ ହେଲା, ନୋଟିଫିକେସନ୍ ଆଣ୍ଡ ଷ୍ଟାଟସ୍ ବାର୍କୁ ଯିବା। ସେଠାକୁ ଯାଇକି ଆପଣମାନେ କ'ଣ କରିବା? ମ୍ୟାନେଜ୍ ନୋଟିଫିକେସନ୍ରେ ଟଚ୍ କରିବା। ଟଚ୍ କରିସାରିଲା ପରେ ମୋର୍ରେ ଟଚ୍ କରିବା। ମୋର୍ରେ ଟଚ୍ କରିସାରିଲା ପରେ ନୋଟିଫିକେସନ୍ ହିଷ୍ଟ୍ରି, ସେଠାରେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଯଦି ଡିଲିଟ୍ ହେଇଥିବା ମେସେଜ୍ ଏଠାରେ ଲେଖାଯାଇଛି। ଏଠାରେ ଲେଖା ହେଲା କ'ଣ? ସୁଇଟ୍ ବୋଲି ଲେଖା ହେଲା। ମାନେ ଏମିତି ଆପଣଙ୍କ ମୋବାଇଲରୁ, ସରି, ସେମିତି ଆପଣମାନେ ଯଦି ଏହି ଅପସନ୍କୁ ଅନ୍ ରଖିଥିବେ, ଅନ୍ ରଖି ସାରିଲା ପରେ, ହଁ, ପୂର୍ବରୁ ନାହିଁ, ଅନ୍ ରଖି ସାରିଲା ପରେ ଯେକୌଣସି ଲୋକ ଆପଣମାନଙ୍କ ପାଖକୁ ମେସେଜ୍ ପଠାଇବ ଆଉ ସେଇ ମେସେଜକୁ ଯଦି ସେ ଡିଲିଟ୍ କରିବ, ଆପଣମାନେ ଏଥିରୁ ଦେଖିପାରିବେ ସେ କ'ଣ ପଠାଇଥିଲା, କ'ଣ ନାହିଁ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସାଙ୍ଗସାଥୀଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଉପରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ସନ୍ କରିବେ। ମୁଁ ଯଦ୍ୱାରା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ସାଙ୍ଗମାନେ, ସମସ୍ତଙ୍କୁ good bye, thank you for watching, take care, bye.